ZEE5 app download करें और देखें पूरे एपिसोड बिल्कुल फ्री।
ବନ୍ଦ କର ଏ ପୂଜା। ଗୋଟେ ପାପୀ କଳଙ୍କିନୀ ହାତରେ ମୋ ଘରର କୁଳ ଦେବତା ପୂଜା ପାଇବେନି।
ଭୈରବୀ, କଣ ଇଏ? ତମେ ସବୁ କଣ କହୁଛ?
ମୁଁ ଯାହା କହୁଛି ଠିକ କଥା କହୁଛି। ଛାଡ଼ ଛାଡ଼, ଚଲ ବାହାର ଘରୁ ବାହାର। ତେତେ ସହଜରେ ଯିବୁନି ନା? ହଁ, ଚଲ ଚଲ ଚଲ।
ଖୁଡ଼ି, ଖୁଡ଼ି ରୁହ, ଖୁଡ଼ି କଣ କରୁଛ? ମୋ କଥା ଶୁଣ।
ଭକ୍ତି ଭାଉଜ ରୁହ। କେହି ବି ତା ପାଖକୁ ଯିବନି କି ତାକୁ ଛୁଇଁବନି, ସେ ସେମିତି ପଡ଼ିଥାଉ। ୟା ସହିତ ଏମିତି ବ୍ୟବହାର କରିବାଟା ହିଁ ଠିକ ହବ। କହିଥିଲି ମୁଁ, ଶୁଣି ପାରିଲନି? ଇଏ ଗୋଟେ କଳଙ୍କିନୀ।
ଭୈରବୀ, ମୁଁ କହୁଛି ଏ ଘରେ କଣ ଶିକ୍ଷା, ସଂସ୍କାର, ଶିଷ୍ଟାଚାର ତମମାନେ ସବୁ କିଛି ଭୁଲିଗଲଣି? ବଡ଼ମାନଙ୍କୁ ସମ୍ମାନ ଦେବା ଆଉ ଉଚିତ ମନେ କରାଯାଉନି? ବଞ୍ଚିଛି ମୁଁ, ବଞ୍ଚିଛି ଭୈରବୀ, ଏ ଯାଏଁ ବଞ୍ଚିଛି। ଭୁଲ ଠିକ ବିଚାର କରିବାର ସାମର୍ଥ୍ୟ ମୋର ଏବେ ବି ରହିଛି। ମୋ ସାମ୍ନାରେ ଭକ୍ତିକୁ ଏମିତି ବ୍ୟବହାର କରିବା ପାଇଁ ତମର ସାହସ କେମିତି ହେଲା?
ମୁଁ ସଂସ୍କାର ଶିଷ୍ଟାଚାର ଭୁଲି ଯାଇନି ଭାଇ। ଏ ସିଂଦେଓ ପରିବାର, ଏ କୂଳର ମର୍ଯ୍ୟାଦା ପ୍ରତିଷ୍ଠା ପାଇଁ ଆପଣଙ୍କଠୁ ବେଶୀ ସତର୍କ ଅଛି। ସେଇଥିପାଇଁ ଆପଣଙ୍କ ସାମ୍ନାରେ ୟା ସହିତ ଏମିତି ଆଚରଣ ଦେଖିବା ପାଇଁ ବାଧ୍ୟ ହଉଛି।
ଖୁଡ଼ି, ଖୁଡ଼ି, ଅଯଥା କଥା ବଢ଼ାଅନି। କୁହ, ଭକ୍ତି କ'ଣ ଭୁଲ କରିଛନ୍ତି? ସେ ତାଙ୍କ ଭୁଲକୁ ଠିକ କରିବା ପାଇଁ ଚେଷ୍ଟା କରିବେ।
ଭୁଲ ନୁହଁ, ଭକ୍ତି ପାପ କରିଛି ଆଦି, ପାପ।
କଳୁଷିତ କରିଛି। ଏ କୂଳର ମର୍ଯ୍ୟାଦାରେ କଳା ପୋଡ଼ି ଦେଇଛି, କଳା। ଏମିତି କଳା ପିଢି ପରେ ପିଢି ଧୋଇ ଚାଲିଲେ ବି କେବେ ବି ଛାଡ଼ିବନି।
ଆ ଉଠ ମା, ଉଠ, ଉଠିଯା।
ରହିଯାଆନ୍ତୁ ଭାଇ, ଆପଣ ବହୁତ ବଡ଼ ଭୁଲ କରିବାକୁ ଯାଉଛନ୍ତି। ସିଏ ଯାହା କରିଛି ଆପଣ ଯଦି ଜାଣିଯିବେ ତାହେଲେ ହାତ ବଢେଇ ତାକୁ ସାହାରା ଦେବେନି, ଓଲଟା ତା ତଣ୍ଟି ଚିପି ତାକୁ ମାରିଦେବା ପାଇଁ ଚେଷ୍ଟା କରିବେ।
ଖୁଡ଼ି ବସ୍, ବହୁତ ହେଇଗଲା।
ଆଉ ତମ ନାଟକ ବି ବହୁତ ହେଇଗଲା ଆଦି। ଏବେ ଏସବୁ ବନ୍ଦ କର। ତମେ କେମିତିକା ସ୍ୱାମୀ ଆଦି? ତମ ସ୍ତ୍ରୀ ତା ସତୀତ୍ୱକୁ ନଷ୍ଟ କରିକି ଫେରିଛି, ତମେ ତାକୁ ଦୋଷ ଦବା ବଦଳରେ ଓଲଟା ତା ଦୋଷକୁ ଘୋଡ଼େଇବାକୁ ଚେଷ୍ଟା କରୁଛ। ସବୁ ଜାଣିକି ବି ତମେ ଚୁପ୍ କେମିତି ରହୁଛ? ତମ ପୁରୁଷ ପଣିଆର ଆଘାତ କେମିତି ଲାଗୁନି?
ଖୁଡ଼ି, ସ୍ୱାମୀ କିଏ, ପୁରୁଷ ପଣିଆ କାହାକୁ କୁହନ୍ତି, ସେତିକି ବୋଧେ ଏ ଯାଏ ମୁଁ ବୁଝିପାରିଲିନି। ନିଜ ସ୍ତ୍ରୀକୁ ସନ୍ଦେହ କରିବା, ଡରରେ ମୁଣ୍ଡ ତଳକୁ କରି ତାକୁ ବଞ୍ଚିବା ପାଇଁ ବାଧ୍ୟ କରିବା, ଘରର କୋ ଦାସୀ ସଜେଇ ଘରର କୋ ରୁମ୍ ଭିତରେ ଫୋପାଡ଼ି ଦେବା, ଘରର ପରିବାର ଲୋକଙ୍କ ଆଗରେ ତାକୁ ଅପମାନିତ ହେବା ପାଇଁ ଛାଡ଼ିଦେବା, କଣ ୟାକୁ ହିଁ କୁହନ୍ତି ପୁରୁଷ ପଣିଆ? ତାହେଲେ I am ସରି ଖୁଡ଼ି, ନା ମୁଁ ସେମିତିକା ପୁରୁଷ, ନା ମୁଁ ସେମିତିକା ସ୍ୱାମୀ। ତମେ ମୋ ବିଷୟରେ କଣ ଭାବିବ ମୁଁ ଜାଣିନି, କିନ୍ତୁ ମୁଁ ଗୋଟେ କଥା ଜାଣିଛି, ଭକ୍ତିଙ୍କ ମଥାରେ ମୁଁ ସିନ୍ଦୁର ଦେଇଛି, ହୋମ ନିଆଁ ଆଗରେ ହାତରେ ହାତ ରଖି ମୁଁ ଶପଥ ନେଇଛି, ମୁଁ ତାଙ୍କ ଉପରେ ମୋର ପୁରା ବିଶ୍ୱାସ ରଖିବି। ଆଉ ଏ କଥା ବି ମୁଁ ଜୋର ଦେଇ କହିପାରିବି ଯେ ଭକ୍ତି ମୋର ଏଇ ବିଶ୍ୱାସକୁ କେବେ ହେଲେ ଭାଙ୍ଗିବେନି, କେବେ ବି ନୁହଁ।
ବାह ବାह ଆଦି ବେଟା ବାହ, ତମେ ଭଲ ଭାବରେ ଜାଣିଛ ଯେ ତମ ସ୍ତ୍ରୀ କଣ କରିଛି, ତଥାପି ତମେ ତା ପ୍ରତି ତମ ସ୍ୱାମୀ ଧର୍ମର ପାଳନ କରୁଛ। ଯଦି ସ୍ତ୍ରୀ ଏଭଳିଆ ପାପ କରେ ଆଉ ସ୍ୱାମୀ ଚୁପ୍ ରହି ତାକୁ ସମର୍ଥନ କରେ, ସେ ଭଳିଆ ସ୍ୱାମୀକୁ ଏ ସମାଜ କଣ କହେ ଜାଣ? ମୁଁ କହୁଛି ଶୁଣ, ତାକୁ ଏ ସମାଜ ଦଲାଲ କହେ, ଦଲାଲ।
ଭୈରବୀ, ଚୁପ୍ କର, ଚୁପ୍ କର। ତମେ ବହୁତ କହିଗଲ ଭୈରବୀ, ବହୁତ କହିଗଲ। ଆଉ ଯଦି ପଦେ ବି କହିବା ପାଇଁ ଚେଷ୍ଟା କର ନା, ତାହେଲେ ମୁଁ ସମ୍ପର୍କର ସବୁ ମର୍ଯ୍ୟାଦାକୁ ଭୁଲିବା ପାଇଁ ବାଧ୍ୟ ହେଇଯିବି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।